ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ ଏସ୍କେ ଫିଲ୍ମସ୍ ଓଡ଼ିଆକୁ। ତ ଆଜି ଆମେ ଜାଣିବା ଏକ ସୋସିଆଲ ମିଡ଼ିଆ ଆପ୍ ବିଷୟରେ, ଯାହାର ନାଁ ହେଉଛି ଶେଆରଚାଟ୍। ତ ଶେଆରଚାଟ୍ରେ ଆପଣମାନେ କେମିତି ଏକ ଗୋଟେ ID create କରିପାରିବେ, ID ସେଥିରୁ ଆପଣମାନେ କେମିତି ଇନକମ୍ କରିପାରିବେ, ସେଥିରେ ଭେରିଫାଇ ବ୍ୟାଚ୍ ଆପଣମାନେ କେମିତି ପାଇପାରିବେ, ତ ସେ ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସ କଥା ହେବା। ତ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଆରଚାଟ୍ ବିଷୟରେ ଫୁଲ୍ ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା।
ତ ଇଏ ହେଉଛି ଆମର ଶେଆରଚାଟ୍ ଆପ୍ଟି। ଯଦି ଆପଣଙ୍କ ପାଖରେ ଏହି ଆପ୍ଟି ଥିବ, ବହୁତ ଭଲ। ଯଦି ନଥିବ, ଆପଣମାନେ ଏହି ଆପ୍ଟିକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବେ। ତ ମୋର ଏହି ଶେଆରଚାଟ୍ ଆପ୍ଟି ଏବେ ଇନଷ୍ଟଲ୍ ହୋଇଯାଇଛି। ତ ମୁଁ ଏବେ ଏହି ଆପ୍ଟିକୁ ଓପନ୍ କରିବି। ତ ଆପଣ ଏହି ଆପ୍ଟିକୁ ଓପନ୍ ନାଉରେ କ୍ଲିକ୍ କରନ୍ତୁ। ଓପନ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ମୋର ଏହି ଆପ୍ଟି ଏବେ ଶେଆରଚାଟ୍ ଆପ୍ଟି ଏବେ ଓପନ୍ ହୋଇଯାଇଛି। ତ ଆମେ ଏହି ଓପନ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଅନ୍ ହେଇକି ଆସିବ। ତ ଆପଣମାନେ ଦେଖିବେ, ଏଠି ଓଡ଼ିଆ ଲାଙ୍ଗୁଏଜ୍ର କେଉଁଠି ଅଛି। ଏହି ଆପ୍ଟି ଆମର ସମସ୍ତ ଲାଙ୍ଗୁଏଜ୍ର ଅଲଗା ଅଲଗାରେ ପୋଷ୍ଟ କରାଯାଇଥାଏ। ଯେମିତି ଆମର ଏଠି ଦେଖୁଥିବେ, ହିନ୍ଦୀ, ମରାଠୀ, ବେଙ୍ଗଲୀ, ସବୁ ପ୍ରକାର ଲାଙ୍ଗୁଏଜ୍ରେ, ଆମ ଇଣ୍ଡିଆର ସବୁ ପ୍ରକାର ଲାଙ୍ଗୁଏଜ୍ର ଅଲଗା ଅଲଗା ଭାଷାରେ ଏହି ଆପ୍ଟି ଆମର ଉପଲବ୍ଧ ଥାଏ।
ଯେହେତୁ ଓଡ଼ିଆ ଲାଙ୍ଗୁଏଜ୍, ତ ଆମେ ଓଡ଼ିଆ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବା। ତ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗୋଟେ ଏଇଭଳିଆ ପେଜ୍ ଓପନ୍ ହେଇକି ଆସିବ। ତ ଶେଆରଚାଟ୍ରେ ଆପଣମାନେ ଜାଣିଥିବେ, ଶେଆରଚାଟ୍ରେ କୌଣସି ପ୍ରକାର ଲଗ୍ଇନ୍ ବା ଲଗ୍ଆଉଟ୍ ପାଇଁ କିଛି ପାସୱାର୍ଡ଼ କିଛି ନଥାଏ। ଏହା ଡାଇରେକ୍ଟ ମୋବାଇଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ୍ ହୋଇଥାଏ। ରେଜିଷ୍ଟ୍ରେସନ୍ ହେଲା ପରେ ଗୋଟେ OTP ଆସିଥାଏ। OTP ଦେଲା ପରେ ଯାଇକି ଆପଣମାନଙ୍କର ଶେଆରଚାଟ୍ ଆକାଉଣ୍ଟଟି ତିଆରି ହୋଇଥାଏ। ତ ଏଠି ଆପଣମାନେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତ ଏଠି ଯେଉଁ ଆମର ଲେଖା ହେଉଛି, ଏଠାରେ କ୍ଲିକ୍ କରି ଆପଣମାନେ ଶେଆରଚାଟ୍ ନିୟମାବଳୀ ବା ଗୋପନୀୟତାର ସହମତ ପାଇଁ ଏଠି କ୍ଲିକ୍ କରିକି ମୋବାଇଲ୍ ନମ୍ବର ଦେଇକି OTP ପ୍ରାପ୍ତ କରି, OTP ପ୍ରାପ୍ତ କଲା ପରେ, OTP ଦେଲା ପରେ ଆପଣମାନଙ୍କର ଆକାଉଣ୍ଟଟା ଖୋଲିଯିବ। ତ ଆପଣମାନେ କରିନିଅନ୍ତୁ, ମୁଁ ବି କରୁଛି। ତ ଆପଣମାନେ ଦେଖନ୍ତୁ, ମୋର ଏଇଠି ମୋବାଇଲ୍ ନମ୍ବର ବା ଦେଲା ପରେ, OTP ଦେଲା ପରେ ମୋର ଏବେ ଶେଆରଚାଟ୍ ଆକାଉଣ୍ଟ ଏବେ ଅନ୍ ହେଇଯାଇଛି। ତ ଆପଣମାନଙ୍କର ବି ଏଇଭଳିଆ ଇଣ୍ଟରଫେସ୍ ଆସିବ ଅନ୍ କଲା ପରେ। ତାପରେ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେମିତି ମୋର ଏଇ ଆକାଉଣ୍ଟଟା ଏବେ ଅଛି। ତ ଏଇଭଳିଆ ଆପଣମାନଙ୍କର ଆକାଉଣ୍ଟଟି ଆସିବ। ତ ଏଇ ଆକାଉଣ୍ଟରେ ବା ଶେଆରଚାଟ୍ରେ ଆପଣମାନେ କେମିତି ଏକ ବ୍ୟାଚ୍ ବା ଗୋଟେ ଭେରିଫାଇ ଆକାଉଣ୍ଟ ତିଆରି କରିପାରିବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଅନ୍ୟ ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ କହିମି, କାରଣ ଗୋଟେ ଭିଡ଼ିଓରେ କହିଲେ ବହୁତ ଟାଇମ୍ ଲାଗିବ। ତ ଏଥିପାଇଁ ମୁଁ ଖାଲି ଆପଣଙ୍କୁ କହିମି କେମିତି ଆକାଉଣ୍ଟ୍ ସେଟିଂ ବା କେଉଁଭଳି ପୋଷ୍ଟ କରିବେ। ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଆପଣମାନେ ଯଦି ଏହାର ସେକେଣ୍ଡ ପାର୍ଟ ଦେଖିବା ପାଇଁ ଚାହାନ୍ତି, ତ ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କୁ ଏଥିରେ କେମିତି ଭେରିଫାଇ ବ୍ୟାଚ୍ ବା ଗୋଟେ ଭେରିଫାଇ ଆକାଉଣ୍ଟ ଆପଣମାନେ, ଯେମିତି ମୋର ଏଠି ସ୍ପୋର୍ଟସ୍ କ୍ରିଏଟର୍ ଅଛି, ମାନେ ଦେଖିବା ପାଇଁ ଚାହାନ୍ତି, ତ ମାନେ ମୋତେ କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ତ ମୁଁ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ନେଇ ଆସିବି କେମିତି ଆପଣ ଏକ ଗୋଟେ ଭେରିଫାଇ ବ୍ୟାଚ୍ କ୍ରିଏଟର୍ ହେଇପାରିବେ। ତ ଏଠି ଆପଣମାନେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ଏଠି କିଛି ସେଟିଂ ଆସିବ। ତ ସେଟିଂରେ କ୍ଲିକ୍ କରନ୍ତୁ। ତ ସେଟିଂରେ ଆପଣମାନେ ଯାଇକି ଏଠି ଆପଣଙ୍କର ସ୍କ୍ରିନ୍ ବଦଳାଇ ପାରିବେ, ଡାଟା ସେଭର୍ କରିପାରିବେ। ଆକାଉଣ୍ଟ୍ ସେଟିଂରେ ଯାଇକି ଆକାଉଣ୍ଟର ସେଟିଂରେ ଆପଣ ନାମ, ଷ୍ଟାଟସ୍, ଠିକଣା ସବୁ ଚେଞ୍ଜ କରିପାରିବେ। ତାପରେ ଆପଣ ଏଠି ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିକି, ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ଏଠି ପ୍ରୋଫାଇଲ୍ ମଧ୍ୟ ଏଡ଼ିଟିଂ କରିପାରିବେ, ପ୍ରୋଫାଇଲ୍ ଏଡ଼ିଟିଂ କରିପାରିବେ। ତ ଏଡ଼ିଟିଂ କରିସାରିଲା ପରେ ଆପଣମାନେ ଏଠି ସଂଗ୍ରହ ଅପସନ୍କୁ ଯିବେ। ସଂଗ୍ରହ ଅପସନ୍ ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଟ୍ୟାଗ୍ ଅଛି। ତ ଆପଣମାନେ ଚାହିଁଲେ ଏଇ ଟ୍ୟାଗ୍ରେ ପୋଷ୍ଟ କରନ୍ତୁ, କରିପାରିବେ। ତ ଏଠି ଟ୍ରେଣ୍ଡସରେ କ୍ରିଏଟ୍ କଲେ, ସର୍ଚ୍ଚ କଲା ପରେ ଦେଖନ୍ତୁ, ଟ୍ରେଣ୍ଡସରେ ମୁଁ ଯେତେବେଳେ କ୍ଲିକ୍ କଲି, ତ ଟ୍ରେଣ୍ଡସ୍ ଅଣ୍ଡରରେ ବିଭିନ୍ନ ପ୍ରକାର ଟ୍ୟାଗ୍ ଅଛି। ତ ଆପଣମାନଙ୍କର ପସନ୍ଦ ଟ୍ୟାଗ୍ ଅନୁସାରେ ବା ଆପଣମାନେ ଯେଉଁଥିରେ ପୋଷ୍ଟ କରିବା ପାଇଁ ଚାହାନ୍ତି, ସେଇ ଟ୍ୟାଗ୍ରେ ଆପଣମାନେ ପୋଷ୍ଟ କରିପାରିବେ। ତ ଆପଣମାନଙ୍କୁ ଯେଉଁଭଳି ପୋଷ୍ଟ ଭଲ ଲାଗୁଛି, ଯେଉଁ ପୋଷ୍ଟ ଭଲ ଲାଗେ, ସେହି ଭଳି ଟ୍ୟାଗ୍ରେ ପୋଷ୍ଟ କରିବେ। ତ ସେହିଭଳି ପୋଷ୍ଟ କଲେ ଆପଣମାନଙ୍କ ପାଇଁ ଭଲ, ମାନେ ବହୁତ ଭଲ କ୍ରିଏଟର୍ ହେଇପାରିବେ ଶେଆରଚାଟ୍ ତରଫରୁ। ତ ଆପଣମାନେ ଦେଖନ୍ତୁ, ଏଠି ଉତ୍କଳ ଦିବସ ଅବସରରେ କିଛି ଚାଲିଛି କ୍ୟାମ୍ପେନିଂ। ତ ଏଠି ଦେଖିବେ ବିଭିନ୍ନ ପ୍ରକାର ଟ୍ୟାଗ୍ ଅଛି। ତ ଏହି ସଂଗ୍ରହ ଅପସନ୍କୁ ଯାଇକି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଟ୍ୟାଗ୍ର ବିଭିନ୍ନ କାଟାଗୋରୀ ୱାଇଜ୍ର ଟ୍ୟାଗ୍ ଅଛି। ତ ଆପଣମାନେ ଚାହିଁଲେ ବି ଏଥିରେ ପୋଷ୍ଟ କରନ୍ତୁ, କରିପାରିବେ। ତ ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଟ୍ୟାଗ୍ରେ ବିଭିନ୍ନ ପ୍ରକାର ଟ୍ୟାଗ୍ ରହିଛି, ବିଭିନ୍ନ କାଟାଗୋରୀ ୱାଇଜ୍ରେ ରହିଛି ଟ୍ୟାଗ୍। ତ ଆପଣମାନେ ଏହି ସବୁ ଟ୍ୟାଗ୍ରେ, ମାନେ ଆପଣମାନଙ୍କର ପସନ୍ଦ ଯେଉଁଟା, ମାନେ ଆପଣମାନେ ଯେଉଁଥିରେ ପୋଷ୍ଟ କରିପାରିବେ, ତ ସେହି ଟ୍ୟାଗ୍କୁ ଯାଇକି ରେଗୁଲାର ପୋଷ୍ଟ କରନ୍ତୁ। ମନେ ରଖନ୍ତୁ, ଯାହା ବି ହେଲେ ଆପଣମାନେ ଡେଲି ପୋଷ୍ଟ କରନ୍ତୁ, ଗୋଟିଏ ଦିନ ବି ପୋଷ୍ଟ କରିବା ଛାଡ଼ନ୍ତୁ ନାହିଁ। ଡେଲି ଗୋଟିଏ ହେଉ, ଦୁଇଟା ହେଉ, ଆପଣମାନେ ରେଗୁଲାର ପୋଷ୍ଟ କରନ୍ତୁ। ତ ରେଗୁଲାର ପୋଷ୍ଟ କଲେ ଆପଣମାନଙ୍କର ଫାଇଦା ଯେ ଶେଆରଚାଟ୍ ଆଗରେ ଆପଣ ଗୋଟେ ରେଗୁଲାର ବା ରେଗୁଲାର କ୍ରିଏଟର୍ ହେଇପାରିବେ। ଯେମିତି ଆପଣ ପୋଷ୍ଟ କରନ୍ତୁ, ଓରିଜିନାଲ୍ ପୋଷ୍ଟ କରନ୍ତୁ, ନିଜେ କିଛି କ୍ରିଏଟ୍ କରିକି ପୋଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏହି ଟ୍ୟାଗ୍ ଅନୁସାରେ ବିଭିନ୍ନ ପ୍ରକାର ଟ୍ୟାଗ୍ ଅଛି, ତ ଆପଣମାନେ ପୋଷ୍ଟ କରନ୍ତୁ। ଏହାର ଫାଇଦା ବହୁତ ଭଲ ଅଛି। ଏଥିରେ ବି ଆପଣ ପୋଷ୍ଟ କରି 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 ଇନକମ୍ କରିପାରିବେ, ଗୋଟେ ଫେମସ୍ କ୍ରିଏଟର୍ ହେଇପାରିବେ। ମନେ ରଖନ୍ତୁ, ମୁଁ ଯେଉଁ ଟ୍ୟାଗ୍, ଯେଉଁ କାଟାଗୋରୀକି ଯାଇକି ଯେଉଁ ଟ୍ୟାଗ୍ ଦେଖୁଛି, ସେହି କାଟାଗୋରୀରୁ ସେହି ଟ୍ୟାଗ୍ରେ, ସମସ୍ତ ଟ୍ୟାଗ୍ରେ କିଛି କିଛି ପୋଷ୍ଟ କରନ୍ତୁ, ଓରିଜିନାଲ୍ ପୋଷ୍ଟ କରନ୍ତୁ, ରେଗୁଲାର ପୋଷ୍ଟ କରନ୍ତୁ। ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ଭଲ ଫ୍ୟାସିଲିଟି ମଧ୍ୟ ଦେଇଥାଏ ଶେଆରଚାଟ୍। ଆପଣମାନେ ଦେଖନ୍ତୁ, ତ ଏଇଭଳିଆ ଯାଇକି ଆପଣମାନେ ପୋଷ୍ଟ କରନ୍ତୁ। ଧନ୍ୟ। ମୁଁ ଏବେ ଯିବି ଗୋଟେ କାଟାଗୋରୀର ଗୋଟେ ଟ୍ୟାଗ୍କୁ ଯିବି। ଗୋଟେ କାଟାଗୋରୀ ଆଇଲି, ମୁଁ ଆଇଲି ଏବେ ଗ୍ୟାଜେଟ୍ ଆଣ୍ଡ ଟେକ୍ନୋଲୋଜିକୁ ଆସିଲି। ତ ଏହି ଗ୍ୟାଜେଟ୍ ଆଣ୍ଡ ଟେକ୍ନୋଲୋଜିରେ ଆପଣମାନେ ଚାହିଁଲେ ବି ଗୋଟେ ଏଇ ମୋବାଇଲ ରିଭ୍ୟୁର ଟ୍ୟାଗ୍ ଭିତରକୁ ଗଲେ, ଟ୍ୟାଗ୍ ଭିତରକୁ ଯାଇକି ଏଠି ଆପଣ କ୍ଲିକ୍ କରିବେ। ତ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିକି ଏଠି ଆପଣ ଅପଲୋଡ଼ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କ ଫାଇଲ୍ରୁ ଯାହା ଥିବ ସେଠୁ କିଛି ଆଣିକି ଏଠି ଅପଲୋଡ଼ କରିପାରିବେ। ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣମାନେ ଏଠି କିଛି ଲେଖିପାରିବେ ବା କିଛି କ୍ୟାପସନ୍ ଦେଇକି ଲେଖିପାରିବେ। ଯେମିତି ଆମର ଏଠି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଅଛି, ଏଠି କିଛି କ୍ୟାପସନ୍ ଦେଇକି ଆପଣମାନେ କିଛି ଲେଖିପାରିବେ। ଲେଖିକି ମଧ୍ୟ ଏଇ ଟ୍ୟାଗ୍ରେ ପୋଷ୍ଟ କରିପାରିବେ। ତ ଏଠି କ୍ୟାମେରା ଅପସନ୍, ଡାଇରେକ୍ଟ କ୍ୟାମେରା ଖୋଲିକି ଆପଣ ଫେସ୍ ଭିଡ଼ିଓ ଏଠି ଦେଇକି ପୋଷ୍ଟ କରିପାରିବେ। ତ ଏଠି ଯେଉଁ ମୋସନ୍ ଭିଡ଼ିଓ ଲେଖା ହେଇଛି, ମୋସନ୍ ଭିଡ଼ିଓରେ ଚାହିଁଲେ ବି ଆପଣ କିଛି ଫଟୋକୁ ନେଇକି ମୋସନ୍ ଭିଡ଼ିଓ ଚାହିଁଲେ ବି ଏଠି କରିକି ପୋଷ୍ଟ କରିପାରିବେ। ତ ଏଇଭଳି ପୋଷ୍ଟ କରନ୍ତୁ, ତ ଶେଆରଚାଟ୍ରେ ଗୋଟେ ଭଲ କ୍ରିଏଟର୍ ହୁଅନ୍ତୁ। ତ ଏହା ଥିଲା ମୋର ଶେଆରଚାଟ୍ର କିଛି ରିଭ୍ୟୁ ବିଷୟରେ ଫାର୍ଷ୍ଟ ପାର୍ଟ। ତ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ବୁଝେଇବି କେମିତି ଏକ ଗୋଟେ ବ୍ୟାଚ୍ କ୍ରିଏଟର୍ ହେଇପାରିବେ, କେମିତି ଏକ ଗୋଟେ ଶେଆରଚାଟ୍ରେ ଆପଣ ଫେମସ୍ ହେଇପାରିବେ, ଶେଆରଚାଟ୍ର କେମିତି ଗୋଟେ ଭେରିଫାଇ ଆକାଉଣ୍ଟ ଆପଣ କ୍ରିଏଟ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇବି। ତ ଶେଆରଚାଟ୍ରେ ବି ବହୁତ ଭଲ ଇନକମ୍ ବି ଆପଣମାନେ କରିପାରିବେ। ତ ସେଥିପାଇଁ କମେଣ୍ଟ କରନ୍ତୁ, ମୋର ସେକେଣ୍ଡ ପାର୍ଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଏଇଥିପାଇଁ ଆପଣମାନେ ସେକେଣ୍ଡ ପାର୍ଟ ଭିଡ଼ିଓଟି ଦେଖିବା ପାଇଁ ଆପଣମାନେ କମେଣ୍ଟ କରିଦିଅନ୍ତୁ। କମେଣ୍ଟ ଯେତେ ଭଲ କମେଣ୍ଟ, ଯେତେ ଭଲ ଲାଇକ୍ ଦେବେ, ଯେତେ ଭିଡ଼ିଓଟିକୁ ସେୟାର କରିବେ, ସେତେ ଶୀଘ୍ର ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଏକ ଆଉ ଗୋଟେ ସେ ତରଫରୁ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଜାଣିପାରିବେ କେମିତି ଆପଣ ଗୋଟେ ଭେରିଫାଇ ବ୍ୟାଚ୍ କ୍ରିଏଟର୍ ହେଇପାରିବେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।